ଦେଖନ୍ତୁ, ଖ୍ରୀଷ୍ଟମାସକୁ ନେଇକି ସବୁଠି ଏବେ ଉତ୍ସବ ମୁଖର, ସବୁ ଚର୍ଚ୍ଚରେ ଏବେ ଉତ୍ସବ ମୁଖର। ବର୍ତ୍ତମାନ ଆମେ ବ୍ରହ୍ମପୁର ସହରର ଯେଉଁ ଓଡ଼ିଶାର ଯଦି କଥା କହିବେ, ତାହେଲେ ଇଏ ହେଉଛି ଦ୍ୱିତୀୟ ଚର୍ଚ୍ଚ ରହିଛି। ଏଠି ଆପଣ ଦେଖିବେ, 1837 ମସିହାରେ ଏଇ ଚର୍ଚ୍ଚ ଗଠିତ ହୋଇଥିଲା। ଆପଣ ନିହାତି ଭାବରେ ଦେଖିବେ, କିନ୍ତୁ ଏଠି ଉତ୍ସବ ମୁଖର ଯେଉଁ ପରିବେଶ ମୁଁ ଆପଣ ଦେଖେଇବି, ଦେଖିବେ କିଭଳି ସାଣ୍ଟା କ୍ଲଜ୍କୁ ଏବେ ତାଙ୍କୁ ନିମନ୍ତ୍ରଣ କରାଯାଉଛି। ସମସ୍ତେ ଥଳା ମୃଦଙ୍ଗ ଧରିକିରି ବର୍ତ୍ତମାନ ଏବେ ନିମନ୍ତ୍ରଣ କରୁଛନ୍ତି। ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ସେମାନେ। ଆଉ ଦେଖିବେ, ସେମାନେ ଚର୍ଚ୍ଚ ଯାଉଛନ୍ତି, ଏବେ ସାଣ୍ଟା କ୍ଲଜ୍କୁ ନେବେ ନିମନ୍ତ୍ରଣ କରିକିରି ପୁରା ସଭାସ୍ଥଳକୁ ନେଉଛନ୍ତି ଏବଂ ସେଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଯେଉଁ ଉପହାର ପ୍ରଦାନ କରାଯିବ। ତ ନିହାତି ଭାବରେ ଗୋଟେ ଉତ୍ସାହ ମହଲ ରହିଛି, ଉତ୍ସାହର ମାହୋଲ ରହିଛି ଏବଂ ସମସ୍ତେ କୁହନ୍ତି ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ତ ନିହାତି ଭାବରେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ସାର୍ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଯେହେତୁ ଗୋଟେ ଉତ୍ସବ ମୁଖର ପରିବେଶ ଏବଂ ଦେଖିବେ ଯଦି କଥା କହିବେ, ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ଅନୁସରଣ କରିକିରି ଆପଣମାନେ ଆଜି କାର୍ଯ୍ୟକ୍ରମ କରୁଛନ୍ତି। ଏବେ ବର୍ତ୍ତମାନ ସାଣ୍ଟାକ୍ଲଜ୍ ଆସୁଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଉଛି, ଥଳ ମୃଦଙ୍ଗ ଚାଲିଛି।
କୋଭିଡ଼ କଟକଣା ଭିତରେ ଆମେ କାର୍ଯ୍ୟକ୍ରମ କରୁଛୁ। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ପାଳନ କରାଯାଉଛି। ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ପ୍ରତିବର୍ଷ ଏ ନିୟମ ରହିଛି, ସାନ୍ତାକ୍ଲଜ୍ ଆସିବେ, କିଛି ଉପହାର ପ୍ରଦାନ କରିବେ, ଆମେ କରି ଆସୁଛୁ। ଏ ପ୍ରଥାକୁ ଏ ବର୍ଷ ମଧ୍ୟ କରାଯାଉଛି, କିନ୍ତୁ ମାନେ ଆମେ ସବୁ ଗାଇଡ଼ଲାଇନ୍ ଅନୁସାରେ କାମ ଚାଲିଛି। ଆଉ ଆପଣ ଦେଖୁଛନ୍ତି ସାନ୍ତାକ୍ଲଜ୍ ଆସିଗଲେଣି, ବର୍ତ୍ତମାନ ଆମମାନଙ୍କର ଉପହାର ପ୍ରଦାନ କରାଯିବ ଆଗରେ।
ନିହାତି ଭାବରେ ଦେଖିବେ, ସାଣ୍ଟାକ୍ଲଜ୍ ଆସିଲେଣି, ଏବେ ଗିଫ୍ଟ ମିଳିବ। ସମସ୍ତେ ବର୍ତ୍ତମାନ ଗୋଟେ ଉତ୍ସାହର ମାହୋଲ ଦେଖାଯାଇଛି। ଏଇଠି ଯେଉଁ ପରିବେଶ ସୃଷ୍ଟି ହେଇଛି, ଏଇଠି ଆପଣ ଦେଖିବେ ଗାଡ଼ିରେ ତାଙ୍କୁ ବାଇକ୍ ଯୋଗେ ଆଣାଉଛନ୍ତି, ସିଏ ବି ନାଚୁଛନ୍ତି, ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ସେମାନେ ବି ନାଚୁଛନ୍ତି। ଆମେ ସେଟା ଫାଦର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ବହୁତ ଉତ୍ସାହ ଲାଗୁଛି, ଉତ୍ସାହର ମାହୋଲ ରହିଛି, କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ଟିକେ ଅନୁସରଣ କରାଯାଉଛି।
ଆଜ୍ଞା, ନିଶ୍ଚୟ କରାଯାଉଛି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ କୋଭିଡ଼ର ଏ ସ୍ଥିତି ଯୋଗୁଁ କୋଭିଡ଼ର ଗାଇଡ଼ଲାଇନ୍ ମାନିକିରି ଆମେ ଏଇ ସେଲିବ୍ରେସନଟା କରୁଛୁ।
ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ସାର୍ ରହିଛି? ଆଜି ଯଦି କଥା କହିବି, କ'ଣ କାର୍ଯ୍ୟକ୍ରମ?
ଖାଲି ଏଇ ସାନ୍ତା କ୍ଲଜ୍ର ଗିଫ୍ଟ, ଯେହେତୁ ଏଇ ଖ୍ରୀଷ୍ଟମାସ ସମୟ ହେଉଛି ଯେଉଁଟାକି ଦାନ ଦେବାର ସମୟ, ସେଥିପାଇଁ ସାନ୍ତା କ୍ଲଜ୍ ମାଧ୍ୟମରେ ଆମେ କିଛି ଦାନ ପରସ୍ପରକୁ ଦେବା।
ଏଠି ଖୁସିରେ ମାହୋଲ ରହିଛି, ସାଣ୍ଟାକ୍ଲଜ୍ ଆସିଛନ୍ତି, ସିଏ ଗିଫ୍ଟ ପ୍ରଦାନ କରିବେ। କେମିତି କ'ଣ ବର୍ତ୍ତମାନ ଏବେ ଗିଫ୍ଟ ଦେବା ଆରମ୍ଭ କଲାଣି ନା ନାହିଁ?
ତାଙ୍କ ଇଣ୍ଟରପ୍ରିଟର କହିବେ ଆଜି କିଏ ଅଛି ଆଜି?
ନିହାତି ଭାବରେ ବର୍ତ୍ତମାନ ଏବେ ଦେଖିବେ ଗିଫ୍ଟ ଦେବା ଆରମ୍ଭ କରାଗଲାଣି, ଏବେ ଗିଫ୍ଟ ଦେବା ଆରମ୍ଭ ହେବ। ବର୍ତ୍ତମାନ ପିଲାମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି, କେତେବେଳେ ଗିଫ୍ଟ ମିଳିବ। ସେମାନେ ଗିଫ୍ଟରେ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ତ ନିହାତି ଭାବରେ କହିବାକୁ ଗଲେ ମୋଟାମୋଟି ଭାବରେ ଆଡ଼ମ୍ବର ସହକାରେ ନହେଲେ ମଧ୍ୟ ଯେଉଁଭଳି ଭାବରେ କୋଭିଡ଼ କଟକଣାକୁ ଆଖି ଆଗରେ ରଖିକିରି ସେମାନେ ଏଇ ମାହୋଲ ପରିସ୍ଥିତ କରିଛନ୍ତି। କିନ୍ତୁ 2 ବର୍ଷ ଯେଉଁ ରହିଥିଲା ଏଇସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ତେଣୁ ସେମାନେ ଏଇ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି, ସେଥିପାଇଁ ନିଜେ ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସେ ଫାଦର କଥା କୁହନ୍ତୁ, ପିଲାମାନଙ୍କ କଥା କୁହନ୍ତୁ, ବୟସ୍କ କଥା କୁହନ୍ତୁ, ସମସ୍ତେ ପୁରା ଏଇ ଯେଉଁ ସେଲିବ୍ରେସନରେ ନିଜକୁ ସାମିଲ କରିଛନ୍ତି ଏବଂ ଏକ୍ସାଇଟେଡ଼ ଉତ୍ସାହିତ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।